ବାସି ରୁଟି, ରାତିରେ ରହିଯାଇଥିବା ରୁଟି, ଯାହାକୁ ଆମେ ସକାଳୁ ବାସି ରୁଟି କହି ଫିଙ୍ଗି ଦେଇଥାଉ କିମ୍ବା କୁକୁରମାନଙ୍କୁ ଖାଇବାକୁ ଦେଇଦେଇଥାଉ। ଏହା ପ୍ରାୟତଃ ସମସ୍ତଙ୍କ ଘରେ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ଆମେ ଯାହା କହିବାକୁ ଯାଉଛୁ, ଏହା ଜାଣିବା ପରେ ଆପଣ ଭୁଲରେ ମଧ୍ୟ ବାସି ରୁଟିକୁ ଫିଙ୍ଗିବେ ନାହିଁ। ବାସି ରୁଟି ବିଷୟରେ ଏ କଥା ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ତେବେ ଜାଣି ରଖନ୍ତୁ, ତାଜା ରୁଟିଠାରୁ ବାସି ରୁଟି ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ତେବେ ଆସନ୍ତୁ ଜାଣିବା ବାସି ରୁଟି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ କିପରି। କେତେ ସମୟ ପୂର୍ବରୁ ହୋଇଥିବା ରୁଟି ଖାଇବା ଉଚିତ? ଏଠି ଆମେ କହିଦେଉଛୁ ଯେ ସତେଜ ରୁଟିଠାରୁ ନ୍ୟୁଟ୍ରିସନ୍ ଭ୍ୟାଲୁ ବାସି ରୁଟିରେ ପ୍ରଚୁର ପରିମାଣରେ ଥାଏ। ତେବେ 10-12 ଘଣ୍ଟା ପୂର୍ବରୁ ହୋଇଥିବା ରୁଟି ଖାଇପାରିବେ। ଡେରି ପର୍ଯ୍ୟନ୍ତ ରହିଥିବା ରୁଟିରେ RS ଅର୍ଥାତ୍ ରେଜିଷ୍ଟାଣ୍ଟ ଷ୍ଟାର୍ଚ ବଢ଼ିଯାଇଥାଏ, ଯାହା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କେଉଁମାନେ ଖାଇପାରିବେ ବାସି ରୁଟି? ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଚୁର ଲାଭ ଦେଇଥାଏ ବାସି ରୁଟି। ଡାଇବେଟିସ୍ ରୋଗୀଙ୍କ ପାଇଁ ରେଜିଷ୍ଟାଣ୍ଟ ଷ୍ଟାର୍ଚ ବହୁତ ଜରୁରୀ ହୋଇଥାଏ। ଏହା ଶରୀରରେ ଇନ୍ସୁଲିନ୍ ସ୍ପାଇକ୍ ହେବାକୁ ଦେଇନଥାଏ। ଥଣ୍ଡା କ୍ଷୀର ସହ ବାସି ରୁଟି ଖାଇବା ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଭଲ। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ ବାସି ରୁଟି। ସକାଳୁ ଖାଲି ପେଟରେ ଥଣ୍ଡା କ୍ଷୀର ସହ ବାସି ରୁଟି ଖାଇଲେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ସେହିପରି ଯେଉଁମାନଙ୍କର ପେଟ ସମସ୍ୟା ଥିବ, ସେମାନେ ମଧ୍ୟ ବାସି ରୁଟି ଖାଇପାରିବେ। ବାସି ରୁଟି ଖାଇବା ଦ୍ୱାରା ଗ୍ୟାସ୍, କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିସହିତ ଡାଇଜେସନରେ ମଧ୍ୟ ସୁଧାର ଆସିଥାଏ। ରୁଟି ଆମର ଡାଏଟ୍ର ମୁଖ୍ୟ ଅଂଶ। ଭାରତୀୟ ଖାଦ୍ୟରେ ରୁଟି ପ୍ରଧାନ ଭୂମିକା ଗ୍ରହଣ କରିଥାଏ। ସକାଳ ଜଳଖିଆ ହେଉ କି ମଧ୍ୟାହ୍ନ ଭୋଜନ ଅବା ରାତ୍ରି ଭୋଜନରେ ରୁଟିକୁ ଖୋଜା ପଡ଼ିଥାଏ। ତେବେ ଖାଇସାରିବା ପରେ ଯଦି ରୁଟି ବଳିଯାଉଛି, ତାକୁ ପୂର୍ବ ପରି ନ ଫିଙ୍ଗି ରଖିଦିଅନ୍ତୁ। ତାର ଦିନକ ପରେ ଏହାକୁ ଖାଆନ୍ତୁ, ଦେଖିବେ ଆପଣଙ୍କ ଶରୀରକୁ କିପରି ଲାଭ ମିଳୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।